ବାଲେଶ୍ୱର ସୋର ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଏକ କୋଇଲା ବୋଝେଇ ଟ୍ରେନରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଛି। ଗାଡ଼ିଟି କଟକ ନିର୍ଗୁଣ୍ଡି ପଶ୍ଚିମବଙ୍ଗ ଦୁର୍ଗାପୁର ଅଭିମୁଖେ ଯାଉଥିବା ବେଳେ ମାର୍କଣ ଷ୍ଟେସନ ନିକଟରେ ଷ୍ଟେସନ କର୍ମଚାରୀମାନେ ଗାଡ଼ିରେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ। ପରେ ଷ୍ଟେସନ ମାଷ୍ଟର ଗାର୍ଡ ଓ ସୋର ଷ୍ଟେସନ ମାଷ୍ଟରଙ୍କୁ ଜଣାଇବା ପରେ ଗାଡ଼ିଟି ସୋର ଷ୍ଟେସନରେ ଅଟକିଥିଲା। ରେଳ କର୍ମଚାରୀଙ୍କ ପକ୍ଷରୁ ସୋର ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଖବର ପାଇ ସୋର ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଥିଲା।
ଆମେ 112ରୁ ଖବର ପାଇଲୁ। ଖବର ପାଇଲା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ଏବଂ ଆସିଲା ପରେ ପାୱାର କଟ୍ ହେଲା ପରେ ଆମେ ନିଆଁ ଲିଭା ଆରମ୍ଭ କରିଛୁ। ଗୋଟେ ବଗିରେ ଧୂଆଁ ବାହାରୁଛି, ତଥାପି କେତେ ସମୟ ଲାଗିବ ଆମେ କହିପାରିବୁନି। ଚାଲିଛି, ଆମ ୟୁନିଟ୍ ଚାଲିଛି କାମ। ବାଲେଶ୍ୱର ଆଡ଼କୁ ଯାଉଥିଲା ଆମ ଗାଡ଼ିଟା, କୋଇଲା ଗାଡ଼ି, କୋଇଲା ବୋଝେଇ ଗାଡ଼ି। ହଁ, ଆମେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଆସିକରି ଆମେ ଆରମ୍ଭ କରିଛୁ। ଆଉ ଲାଇନ୍ ପାୱାର କଟ୍ ପରେ ଆମେ ଆରମ୍ଭ କଲୁ। କେତେ ସମୟ ଲାଗିବ ସେଇଟା ଆମେ କହିପାରିବୁ ନାହିଁ, କିନ୍ତୁ ଚେଷ୍ଟା ଚାଲିଛି। ଏଗୁଡ଼ା ତ ଆମେ ନିଆଁ ଲିଭେଇଲା ପରେ ଆମେ ଇନକ୍ୱାରି କଲେ ଆମେ ଜାଣିପାରିବା। ଆଉ ଏପର୍ଯ୍ୟନ୍ତ ଆମେ ଯୋଗାଯୋଗ କରିନି ଆମେ। ହଁ, ଆୟତ୍ତ ଆମେ କରିବା ପାଇଁ ଚେଷ୍ଟା କରୁଛୁ।
ମାଝିବାବୁ ଇନଚାର୍ଜ।
।